ଆମେ ବିଲୋମୀ ନିୟମରେ କ'ଣ ଦେଖିଥିଲେ? ସେଇ ସଂଖ୍ୟା ଆଉ ତାର ବିପରୀତ ସଂଖ୍ୟା ମିଶିଲେ କେତେ ହେଉଥିଲା? 0। ଆମେ ଦେଖିବା, ଗୋଟେ ସଂଖ୍ୟା ନେଲେ ଯୁକ୍ତ 2ର ବିପରୀତ ସଂଖ୍ୟା କେତେ? ବିଯୁକ୍ତ 2। ଆମେ ଏବେ ବିୟୋଗ ପ୍ରକ୍ରିୟା ବିଲୋମୀ କି ନାହିଁ ଦେଖିବା। କ'ଣ କଲେ? ଯୁକ୍ତ 2 ବିଯୁକ୍ତ ବିଯୁକ୍ତ 2। ଯେକୌଣସି ଜିନିଷ ଫେଡ଼ା ହେଲା ମାନେ କ'ଣ ହବ? ତାର ବିପରୀତ ସଂଖ୍ୟା ମିଶିଗଲା, ତାହେଲେ ଏଇ ସଂଖ୍ୟା ଏଠି ରହିଲା, ଯୁକ୍ତ ଆର ବିପରୀତ ସଂଖ୍ୟା ବିଯୁକ୍ତ 2ର ଯୁକ୍ତ 2 ମିଶିଗଲା, ଯୁକ୍ତ 2 ଯୁକ୍ତ ଯୁକ୍ତ 2 କେତେ ହବ? ସମାନ ଚିହ୍ନ ଅଛି, 2 2 4 ହେଇଗଲା, ଗୋଟେ ଚିହ୍ନ ରହିଲା 4। 0 ହେଲା କି ନାଇଁ? ତ ବିଲୋମୀ ନିୟମ ପାଳନ କଲା କି ନା? ମନେ ରହିଲା? ଏବେ ଆମେ ଦେଖିବା ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟାରେ ମନେ ରଖିବ କ'ଣ? ଏଇ ଟେବୁଲଟା ମନେ ରଖିବ। ପ୍ରଥମ ସଂଖ୍ୟା ଚିହ୍ନ ଯୁକ୍ତ ଥିଲେ, ଦ୍ୱିତୀୟ ସଂଖ୍ୟା ଚିହ୍ନ ଯୁକ୍ତ ଥିଲେ ଗୁଣଫଳ ଯୁକ୍ତ ହେବ। ପ୍ରଥମ ସଂଖ୍ୟା ଚିହ୍ନ ଯୁକ୍ତ, ଦ୍ୱିତୀୟ ସଂଖ୍ୟା ଚିହ୍ନ ବିଯୁକ୍ତ ହେଲେ ଗୁଣଫଳ ବିଯୁକ୍ତ ହେବ। ପ୍ରଥମ ସଂଖ୍ୟା ଚିହ୍ନ ବିଯୁକ୍ତ, ଦ୍ୱିତୀୟ ସଂଖ୍ୟା ଚିହ୍ନ ଯୁକ୍ତ, ବିଯୁକ୍ତ ଚିହ୍ନ ହେବ ଗୁଣଫଳ। ପ୍ରଥମ ସଂଖ୍ୟା ବିଯୁକ୍ତ ଚିହ୍ନ, ଦ୍ୱିତୀୟ ବିଯୁକ୍ତ ଚିହ୍ନ, ଗୁଣଫଳ ଯୁକ୍ତ ହେବ। ତ ଆମେ କ'ଣ ଦେଖିଲେ ନା ସମାନ ଚିହ୍ନ ଥିବା ସଂଖ୍ୟା ଦୁଇଟା ଗୁଣା ହେଲେ ସେଇ ଚିହ୍ନ ହୁଏ। କୋଉ ଚିହ୍ନ ହୁଏ? ଯୁକ୍ତ ହୁଏ। ସମାନ ଚିହ୍ନ ଥିବା ଦୁଇଟି ସଂଖ୍ୟା, ଏଠି ବି ସମାନ ଚିହ୍ନ, ଗୁଣା ହେଲେ ଯୁକ୍ତ ହେବ। ଅସମାନ ଚିହ୍ନ ଥିବା ଦୁଇଟି ସଂଖ୍ୟା ଗୁଣା ହେଲେ ବିଯୁକ୍ତ ହେବ। ମନେ ରହିଲା? ତାମାନେ କ'ଣ? ସମାନ ଚିହ୍ନ ଥିବା ଦୁଇଟି ସଂଖ୍ୟା ଗୁଣା ହେଲେ ଗୁଣଫଳ ଯୁକ୍ତ ଚିହ୍ନ ବିଶିଷ୍ଟ, ଅସମାନ ଥିଲେ ଗୁଣଫଳ କ'ଣ ହବ? ବିଯୁକ୍ତ ଚିହ୍ନ ବିଶିଷ୍ଟ। ବୁଝିହେଲା? ଗୁଣଫଳ ଯୁକ୍ତାତ୍ମକ ହବ କେତେବେଳେ ନା ସମାନ ଚିହ୍ନ ଥିଲେ, ଅସମାନ ସମାନ ଥିଲେ ବିଯୁକ୍ତ। ଆମେ ଦେଖିବା ଏବେ, ମନେକର ଗୋଟେ ସଂଖ୍ୟା ନେଲି ଯୁକ୍ତ 2 ଗୁଣନ ଯୁକ୍ତ 2, ସମାନ ଚିହ୍ନ ଅଛି, ଆଗେ ଦୁଇଟାକୁ ଗୁଣିଦେଲି, 2ରୁ 2 ଗୁଣିଲେ 4, କୋଉ ଚିହ୍ନ ହବ? ସମାନ ଚିହ୍ନ ଥିଲେ ଯୁକ୍ତ ରହିଲା। ଯୁକ୍ତ 2 ଗୁଣନ ବିଯୁକ୍ତ 3, କୋଉ ଆଗେ ଗୁଣିଦେବି, 3 ଦୁନେ 6, ଗୁଣଫଳର ଚିହ୍ନ କ'ଣ ହବ? ଅସମାନ ଚିହ୍ନ ଅଛି, ଏଠି ବିଯୁକ୍ତାତ୍ମକ, ଏଠି ଯୁକ୍ତାତ୍ମକ, ତାହେଲେ ବିଯୁକ୍ତ, ବିଯୁକ୍ତ 6। ବିଯୁକ୍ତ 3 ଗୁଣନ ଯୁକ୍ତ 4, ଆଗେ ଗୁଣିଦେଲି, 4 3 12, ଗୁଣଫଳର ଚିହ୍ନ କ'ଣ ହବ? ଏଠି ଯୁକ୍ତ, ଏଠି ବିଯୁକ୍ତ, ଅସମାନ ଚିହ୍ନ ଥିଲେ ବିଯୁକ୍ତ। ଯୁକ୍ତ 3 ଗୁଣନ ନା ବିଯୁକ୍ତ 3 ଗୁଣନ ବିଯୁକ୍ତ 3 କେତେ ହବ? ଆଗେ ଗୁଣିଦେଲି, 3 3 9, ସମାନ ଚିହ୍ନ ଅଛି, ଏଠି ଋଣାତ୍ମକ, ଏଠି ଋଣାତ୍ମକ, ତାହେଲେ ସମାନ ଚିହ୍ନ ଥିଲେ ଯୁକ୍ତାତ୍ମକ, ସମାନ ଚିହ୍ନ ଥିଲେ ଯୁକ୍ତାତ୍ମକ, ଅସମାନ ଚିହ୍ନ ଥିଲେ ଋଣାତ୍ମକ, ଅସମାନ ଚିହ୍ନ ଥିଲେ ଋଣାତ୍ମକ। ଏଇ ଟେବୁଲଟା ସବୁବେଳେ ମନେ ରଖିବ। ବୁଝିହେଲା? ଏବେ ଦେଖିବା କୌଣସି ସଂଖ୍ୟାରେ ଆମେ 0 ଗୁଣିବା। 5ରେ 0, ଯେକୌଣସି ସଂଖ୍ୟାରେ 0 ଗୁଣିଲେ ଗୁଣଫଳ 0 ହୁଏ। ଯେକୌଣସି ସଂଖ୍ୟାରେ 0 ଗୁଣିଲେ ଗୁଣଫଳ 0 ହେବ। ମନେ ରହିଲା? ଯେକୌଣସି ସଂଖ୍ୟାରେ 0 ଗୁଣିଲେ ଗୁଣଫଳ 0 ହେବ, ଏଇଟା ମନେ ରଖିଥିବ। ମନେକର ଗୋଟେ ସଂଖ୍ୟା ଅଛି -2, ତା ଦେହରେ 0 ଗୁଣିଲେ କେତେ ହେବ? ମୁଁ କହିଛି ଧନାତ୍ମକ ହଉ କି ଋଣାତ୍ମକ ହଉ, ଯେକୌଣସି ସଂଖ୍ୟାରେ 0 ଗୁଣିଲା ମାନେ ସେଟା 0 ହିଁ ହବ। ମନେ ରହିଲା? ଆମେ ଆଉ ଗୋଟେ ଜିନିଷ ଦେଖିବା ଏଠି କ'ଣ ନା ଗୋଟେ ସଂଖ୍ୟା ହେଉଛି ମନେକର 2 ଗୁଣନ ବିଯୁକ୍ତ 3 କେତେ ହେଉଛି? ସଂଖ୍ୟା ଦୁଇଟା ଗୁଣି ଦେଲା 6, ଫଳ ଏଠି କେତେ ଅଛି? ଯୁକ୍ତ, ଏଠି ବିଯୁକ୍ତ, ଅସମାନ ଚିହ୍ନ ଥିଲେ ବିଯୁକ୍ତ। ମୁଁ ଏବେ ନେବି କ'ଣ? -3 ଗୁଣନ ଯୁକ୍ତ 2 କେତେ ହେବ? ଆଗେ ଗୁଣିଦେଲ, ଅସମାନ ଚିହ୍ନ ଥିଲେ ବିଯୁକ୍ତ। ବୁଝିଲ? ମନେ ରହିଲା? ମୁଁ ଏବେ ନେବି ଆଉ ଦୁଇଟି ସଂଖ୍ୟା, ସେଇ ଦୁଇଟି ସଂଖ୍ୟା ତା ପୂର୍ବରୁ ମୁଁ ବିଯୁକ୍ତ ଚିହ୍ନ ଦେଇଦେବି, କେତେ ହେବ? -6। ତାହେଲେ ଆମେ ଏଠି ଦେଖିଲେ ଯୁକ୍ତ 1 ଗୁଣନ ମାଇନସ୍ ବି ସମାନ ମାଇନସ୍ ଏ ଗୁଣନ ବି।
ସମାନ ମାଇନସ୍ ଏ ଗୁଣନ ବି। ବୁଝିହେଲା ନା ନାହିଁ? ମୁଁ ଉପରେ ଯୋଉଟା କଲି ଏଇଟା ବୁଝିହେଲା? ଉଦାହରଣ ନେଇକି କଲି। ମୁଁ ଏବେ ଗୋଟେ ଉଦାହରଣ ନେବି, 3 ଗୁଣନ ମାଇନସ୍ 5 କେତେ ହେଲା? ମାଇନସ୍ 15। ମନେକର କିଏ କହିବ ଏଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ ମାନେ କଣ ନା ସେ ସଂଖ୍ୟା ଆଉ ତାର ବିପରୀତ ସଂଖ୍ୟା ମିଶିଲେ ଶୂନ ହବ। ସଂଖ୍ୟାଟା ତାହେଲେ କେତେ ହେଲା? ଏଇ ଦିଟା ଗୁଣିଲ ମାନେ କେତେ ହେଲା? ସଂଖ୍ୟା ହବ କେତେ? ମାଇନସ୍ 15। ମାଇନସ୍ 15ର ବିପରୀତ ସଂଖ୍ୟା କେତେ ହବ? ପ୍ଲସ୍ 15। ପ୍ଲସ୍ 15 କେମିତି ହେଇପାରିବ ନା ମୁଁ ଯଦି ଆ ସହିତ କଣ କରିବି ନା ଗୋଟେ ସମାନ ଚିହ୍ନ ଗୁଣିଦେବି, ତାହେଲେ ମାଇନସ୍ 15 ଗୁଣନ ମାଇନସ୍ 1 କେତେ ହେଇଯିବ? ସମାନ ଚିହ୍ନ ଗୁଣିଲେ କଣ ହବ? ଯୁକ୍ତ 15 1 ଗୁଣିଲେ 15 ହେଲା ନା ନାହିଁ? ତାହେଲେ ମାଇନସ୍ 1ଟାକୁ ଗୁଣିଲି ଯେତେବେଳେ 15ରେ, ମାଇନସ୍ 1ଟାକୁ ମନେକର ମୁଁ ଏଇଠି ଗୁଣିଲି, ତାହେଲେ କଣ ହବ?